ବିହାରରେ ଭୋଟ ଅଧିକାର ଯାତ୍ରା, ଦେଶରେ ବଳ ବଢ଼ାଉଛି ଇଣ୍ଡି ମେଣ୍ଟ। ବିହାରରେ ଅଗଷ୍ଟ 17ରେ ରାହୁଲ ଗାନ୍ଧୀ ଆରମ୍ଭ କରିଥିବା ଭୋଟ ଅଧିକାର ଯାତ୍ରା ବୁଧବାର ଦରଭଙ୍ଗାରୁ ଆରମ୍ଭ ହୋଇ ମୁଜାଫରପୁରରେ ପହଞ୍ଚିଥିଲା। ରାହୁଲ ଗାନ୍ଧୀଙ୍କ ସହ ଯୋଗ ଦେଇଥିଲେ ତାଙ୍କ ଭଉଣୀ ତଥା କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ନେତା ଏମ୍.କେ. ଷ୍ଟାଲିନ, ଆରଜେଡି ନେତା ତେଜସ୍ୱୀ ଯାଦବ ଓ ବାମ ନେତା ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କ ସମେତ ଇଣ୍ଡି ମେଣ୍ଟର ବହୁ ବରିଷ୍ଠ ନେତା। ମୁଜାଫରପୁର ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇ ଯାତ୍ରା ଅତିକ୍ରମ କରିଥିଲା। ଆୟୋଜିତ ଜନସଭାକୁ ନେତୃବୃନ୍ଦ ସମ୍ବୋଧନ କରିଥିଲେ।
शिक्षा की संस्था, यूनिवर्सिटी, कॉलेजेस, इनकी लिस्ट निकालो, वहां नहीं मिलेगा। आप हो ही नहीं कहीं। 90% हिंदुस्तान कहीं है ही नहीं। इसीलिए ये वोट चोरी कर रहे हैं, क्योंकि ये जानते हैं जिस जिस दिन आपकी आवाज ठीक से सुनाई दे गई, उस दिन हिंदुस्तान बिल्कुल बदल जाएगा।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିହାରରେ ଭୋଟ ଅଧିକାର ଯାତ୍ରା 16 ଦିନ ଧରି 1300 କିଲୋମିଟର ଅତିକ୍ରମ କରିବା ପରେ ସେପ୍ଟେମ୍ବର 1 ତାରିଖରେ ପାଟନାରେ ସରିବ। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନରେ 65 ଲକ୍ଷରୁ ଅଧିକ ନାଁ ବାଦ୍ ପଡ଼ିଥିବାରୁ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ ରାହୁଲ ଗାନ୍ଧୀ ଭୋଟ ଅଧିକାର ଯାତ୍ରା କରୁଛନ୍ତି। ଏଥିରେ କେବଳ ବିହାରରେ ନୁହେଁ, ସାରା ଦେଶରୁ ଇଣ୍ଡି ମେଣ୍ଟ ପ୍ରତି ସମର୍ଥନ ବଢୁଥିବା ଲକ୍ଷ୍ୟ କରାଯାଉଛି। ଗତକାଲି କଂଗ୍ରେସ ନେତା ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଯାତ୍ରାରେ ସାମିଲ ହୋଇଥିଲେ। ଆଗକୁ ଆହୁରି ବିରୋଧୀ ନେତା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
जनता का पूरा जो है आशीर्वाद, समर्थन मिल रहा है और जिस हिसाब से वोट की चोरी हो रही है, जनता जागरूक है, अपनी मत की रक्षा करेगी और आने वाले चुनाव में भाजपा, एनडीए जो भी जोर लगाएगी वो नाकामयाब रहेगी।
ବୁଧବାର ଭୋଟ ଅଧିକାର ଯାତ୍ରାରେ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଓ ଅନ୍ୟ ନେତାମାନେ ମୋଟର ସାଇକେଲରେ ମୁଜାଫରପୁରରେ ପହଞ୍ଚିଥିଲେ। ରାହୁଲ ଗାନ୍ଧୀ ଏକ ରୟାଲ ଏନଫିଲ୍ଡ ଚଳାଉଥିବା ବେଳେ ପ୍ରିୟଙ୍କା ତାଙ୍କ ପଛରେ ବସିଥିବା ଦେଖିବାକୁ ମିଳିଥିଲା। Bureau report, Kanak news.